ଦିଲ୍ଲୀରେ ଉଦ୍ବେଗଜନକ ସ୍ଥିତି। 15 ଦିନରେ 800ରୁ ଅଧିକ ଲୋକ ନିଖୋଜ, ଅଧିକାଂଶ ମହିଳା ଓ ନାବାଳିକା। ଭାରତର ରାଜଧାନୀ ଦିଲ୍ଲୀରେ ନିରାପତ୍ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀ ପୋଲିସର ତଥ୍ୟ ଅନୁଯାୟୀ 2026 ମସିହାର ପ୍ରଥମ 15 ଦିନ, ଜାନୁଆରୀ 1ରୁ 15 ମଧ୍ୟରେ 807ରୁ ଅଧିକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି, ଯାହା ଦୈନିକ 54ରୁ ଅଧିକ। ନିଖୋଜ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ପ୍ରାୟ 63% କେବଳ ମହିଳା ଏବଂ ଝିଅ। ଜାନୁଆରୀର ପ୍ରଥମ ପକ୍ଷରେ 509 ଜଣ ମହିଳା ଓ ନାବାଳିକା ନିଖୋଜ ହୋଇଥିବା ବେଳେ 298 ଜଣ ପୁରୁଷ ନିଖୋଜ ହୋଇଛନ୍ତି। ଏହି ତଥ୍ୟ ଦର୍ଶାଉଛି ଯେ ରାଜଧାନୀରେ ମହିଳା ଓ ନାବାଳିକାଙ୍କ ସୁରକ୍ଷା ଏକ ଅତ୍ୟନ୍ତ ଗମ୍ଭୀର ବିଷୟ ହୋଇ ଉଭା ହୋଇଛି। ନିଖୋଜ ହୋଇଥିବା ନାବାଳକ ନାବାଳିକାଙ୍କ ମଧ୍ୟରେ 12ରୁ 18 ବର୍ଷ ବୟସର କିଶୋରୀମାନେ ଅଧିକ ସଂଖ୍ୟାରେ ଅଛନ୍ତି। ପୋଲିସ ରିପୋର୍ଟ ଅନୁଯାୟୀ ଏହା କେବଳ ସାଧାରଣ ଭାବେ ଘରୁ ଚାଲିଯିବା ମାମଲା ନୁହେଁ। କିଛି କ୍ଷେତ୍ରରେ ଏହା ପଛରେ ଅପହରଣ, ମାନବ ଚାଲାଣ କିମ୍ବା ଅନ୍ୟାନ୍ୟ ସାଂଘାତିକ ଅପରାଧିକ କାର୍ଯ୍ୟକଳାପର ଆଶଙ୍କା ରହିଛି। ଶହ ଶହ ପରିବାର ଏବେ ବି ନିଜ ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏହି ଧାରା କିଛି ନୂଆ ନୁହେଁ। ପୋଲିସର ଜିପ୍ନେଟ୍ ଡାଟାବେସ୍ ଅନୁଯାୟୀ 2015ରୁ 2025 ମଧ୍ୟରେ ଦିଲ୍ଲୀରୁ ଲକ୍ଷ ଲକ୍ଷ ଲୋକ ନିଖୋଜ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକଙ୍କର ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। 2025 ମସିହାରେ ହାରାହାରି ମାସକୁ 2000ରୁ ଅଧିକ ମାମଲା ରେକର୍ଡ ହୋଇଥିଲା। ଫେବୃଆରୀ 4, 2026 ସୁଦ୍ଧା 2026ର ମୋଟ 807 ନିଖୋଜ ମାମଲାରୁ କେବଳ 235 ଜଣଙ୍କୁ ଠାବ କରାଯାଇଛି, ଅର୍ଥାତ୍ 572 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।